କୀର୍ତ୍ତନ ଜିନିଷଟେ କରୁଛୁ ଆମ ସମ୍ବଲପୁର ଏରିଆରେ, ଯେନ୍ଟାକି କୀର୍ତ୍ତନ ଧାରା କୁହାଯାଉଛି, ଯେନ୍ଥିରେ ଆମେ ଆମର ବିଭିନ୍ନ ଗାଁର ତଥା ଆମର ବିଭିନ୍ନ ଜାଗାର କଳାକାରମାନେ ଆସିଛନ୍, ତାଙ୍କୁ ଆମେ ଏ ପ୍ରୋଗ୍ରାମରେ ଡାକିଛୁ, ଯେନ୍ଟାକି ସେମାନେ ଆପଣଙ୍କୁ ଯାହା ଜାଣିଛନ୍ ସେମାନେ ତାଙ୍କର ଉପସ୍ଥାପନା କରିବେ ଆଉ ଆପଣ ଦେଖିପାରିବେ। ଯାହା ବି ଭୁଲ ହେବା ଆପଣମାନେ ତାକୁ ନିଜର ଭାଇ ବୋଲି ଆଉ ଭଉଣୀ ବୋଲି କ୍ଷମା କରିଦେବେ। ଆଉ ଆମେ ଆମର ଏହି ପ୍ରୋଗ୍ରାମଟା ଆମର ମୁଖ୍ୟ ଅତିଥିମାନେ ହେଉଛନ୍ତି ଅନିଲ କୁମାର, ଗାୟିକା ଅନିତା, ଦୀପା ଆଉ ଗାୟିକା କିରଣ, ଆଉ ତାଙ୍କର ସହିତ କ୍ଷୀରେଶ ଅଛନ୍, ଯିଏକି ରାସ୍ତାରେ ଅଛନ୍ ବୋଲି କହୁଛନ୍, ଆଉ ଅନିତା ବି ଦିଦି ରାସ୍ତାରେ ଅଛନ୍, ଆଉ ଆମର ବବଲୁ ଭାଇ ଆଇଛନ୍, ଯିଏକି ଆମସଡ଼ାର ମାନେ ସିନିୟର ଗାୟକ, ଯିଏକି ଆରମ୍ଭ କରିଥିଲେ ଆମସଡ଼ା କୀର୍ତ୍ତନଟାକୁ। ଆଉ ଦ୍ୱିତୀୟତଃ ଆମର ମଣ୍ଟୁ ଭାଇ ବୁର୍ଲାର ଅଛନ୍, ଆଉ ଆମର ଆର୍ତ ଭାଇ ଯିଏ ହଉଛନ୍ କି ଆମର ତୁରାର ଅନ୍ତଟା କୀର୍ତ୍ତନର ବାୟକ, ଆଉ ଆମର କିରଣ ଭଉଣୀ ହଉଛନ୍ ଯିଏକି ଅନ୍ତଟା କୀର୍ତ୍ତନର ଗାୟିକା, ଆଉ ଆମର ଅନିଲ କୁମାର ହଉଛନ୍ ମାଲିପାଲିର, ଯିଏକି ଦେଖିପାରୁଥିବେ ପୋଷ୍ଟରରେ ଅଛନ୍, ସେମାନେ ପାଲିଆମାନେ ଅଛନ୍ ଆଉ ଡ୍ୟାନ୍ସର ମାନେ ଅଛନ୍, ସେମାନଙ୍କୁ ବି ବହୁତ ବହୁତ ସ୍ୱାଗତ। ଆଉ ସମସ୍ତ କୀର୍ତ୍ତନିଆମାନଙ୍କୁ ମଧ୍ୟ ସିଲିପଥର କୋଟି କୋଟି ଜୁହାର। ଯେ କି ଏଇଟା ସିଲିପଥରଟା ଗୋଟେ ଛୋଟିଆ ଗାଁ ନୁହେଁ, ଯେ କି ଆଗରୁ ରେକର୍ଡ କରି କରି ଆଇଛି। ମହାନ ମହାନ କଳାକାରମାନେ ଅଛନ୍, ଯେନ୍ କଳାକାରମାନେ ରେଡ଼ିଓ ଷ୍ଟେସନରେ ଗାଇଛନ୍ ତଥା ବହୁତ ନାମ ଅର୍ଜନ କରିଛନ୍। ସେନ୍ତା କଳାକାର ଜାଗାରେ ଗୋଟେ ନୂଆ କୀର୍ତ୍ତନ ଧାରାଟେ କରବାର୍ ଲାଗି ଚିନ୍ତା ଥିଲା, ଆଉ ସେଟା ଆଜି ସଫଳ ହେଇଛେ। ଆଉ ସେଟା କାହାର ଦ୍ୱାରା ସଫଳ ହେଲା? ଆମର ତେଜସ୍ୱିନୀ ଭାଞ୍ଜିଙ୍କ ଦ୍ୱାରା, ଯିଏକି ଲାଲା ଏବଂ ସରସ୍ୱତୀଙ୍କ ଗର୍ଭରୁ ଜନ୍ମ ହେଇଛନ୍। ଆଉ ସେଥିପାଇଁ ମୁଁ ଏଇ ସିଲିପଥର ଗାଁ ଆଉ ତଥା ସିଲିପଥର ଲାଲା ଏବଂ ତାଙ୍କର ପରିବାରକୁ ଧନ୍ୟବାଦ ଜଣାଉଛି।
ମୋ ଦୁଃଖ ମୋ ବେଦନା ମୋର ଯାତନା, ମୋ ଦୁଃଖ ମୋ ବେଦନା।
ଆଚ୍ଛା ଆଚ୍ଛା ଆଚ୍ଛା।
ମୋର ଯାତନା ତମେ କିହେ ପାରୁଣ ଦେଖି।
ଆଚ୍ଛା ଆଚ୍ଛା ଆଚ୍ଛା।
ସସନି ପଦନି ଗମ ପମନି ଧ ପମ ଗରି ଗା ଗରି ଗା ଗରି ଗା ଗରି ଗା।
ଶ୍ରୀକ୍ଷେତ୍ର ନିବାସୀ ହେ, ଶ୍ରୀକ୍ଷେତ୍ର ନିବାସୀ, ଶ୍ରୀକ୍ଷେତ୍ର ନିବାସୀ ହେ, ଶ୍ରୀକ୍ଷେତ୍ର ନିବାସୀ। ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ, ବର୍ତ୍ତମାନ ଆମେ ତାଙ୍କ ସ୍ୱାଗତ ସମ୍ବର୍ଦ୍ଧନା କରବାଟା ଟିକେ ଲେଟ୍ ହେଇଗଲା ତ ସେଥିଲାଗି ବର୍ତ୍ତମାନ ଟିକେ ଠିଆ ହେଇଦେବେ ଆମର କଳାକାରମାନେ, ଟିକେ ଠିଆ ହେଇଯିବେ ସମସ୍ତେ, ସମସ୍ତେ ଟିକେ ଠିଆ ହେଇଦେବେ, ସମସ୍ତେ ଟିକେ ଠିଆ ହେଇଦେବେ। ଆମର ବର୍ତ୍ତମାନ ଆମର ଗହଣରେ ଦୀପା ନାନୀ ଆସିଗଲେନ, ଯାହାଙ୍କୁ ଆମେ ଅପେକ୍ଷା କରିଥିଲୁ, ଆଉ କୀର୍ତ୍ତନଟା ଲେଟ୍ ହେଇଥିଲା, ଆଉ ତାଙ୍କ ଲାଗି ଗୋଟେ ତାଲି ହେଇଯାଉ, ଦୀପା ନାନୀ ଲାଗି ତାଲି ହେଇଯାଉ। ଏବେ ଆମେ ବାବୁଲୁ ଭାଇଙ୍କୁ ଆମସଡ଼ା କୀର୍ତ୍ତନ ପ୍ରଥମ ଯିଏ ଆରମ୍ଭ କରିଥିଲେ ତାଙ୍କୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା ଆଉ ତାଙ୍କର ସ୍ୱାଗତ କରୁଛୁ। ଦେଲ ଗାମଛା ଦେଲ ଆମର ଦୀପା ନାନୀକେ, ଦୀପା ନାନୀ ଦେଲେ। ଆଉ ଆର୍ତ ଭାଇ ଅଛନ୍, ଟିକେ ଠିଆ ହେଇଯାଉନ୍ ଆଉ ଟିକେ ଦର୍ଶକମାନଙ୍କୁ ଟିକେ ଦେଖା ଦେଇଦଉନ୍। ହଁ, ଏଇଟା ଆମର ଆର୍ତ ଭାଇ, ଯିଏକି ଅନ୍ତଟା କୀର୍ତ୍ତନ ଧମାକା କରିଛନ୍, ଯେନ୍ଟାକି ସବୁ ଜାଗାରେ ଯାଇକରି ଆମପଡ଼ା ଆମର ଦୀପା ନାନୀ ଟିକେ ଠିଆ ହେଇଯାଉନ୍, ସମସ୍ତଙ୍କୁ ଟିକେ ଦର୍ଶନ। ଏଇଟା ଆମର।
ଆମର ବଣ୍ଟି ଭାଇ ଯିଏ ବୁର୍ଲାର, ଆମେ ଆଗରୁ ପରିଚୟ ଦେଲା। ଏଇଟା ଆମର କିରଣ ଦିଦି, ଯିଏକି ଆଗରୁ ପରିଚୟ ଦେଲା। ପାଲିଆ ମାନେ ଟିକେ ଠିଆ ହେଇଯାଅ, ପାଲିଆ ମାନେ ଟିକେ ଠିଆ ହେଇଯାଅ, ଠିଆ ହେଇଯାଅ। ହଁ, ଡ୍ୟାନ୍ସର ମାନେ ଟିକେ ଠିଆ ହେଇଯାଅ।
ଆମର କୁନି କୁନି ଡ୍ୟାନ୍ସର ମାନେ ଟିକେ ଛିଡ଼ା ହୁଅ। Thank you.
ଆଉ ଆମର ୟଙ୍ଗ ଡ୍ୟାନ୍ସର ମାନେ, ବଏଜ ମାନେ ଟିକେ ଧମାକା କରିବେ ଟିକେ। ଦିଦି ଅଧା ଗୀତ ସାରିଦେଲେ ନ। ହେଲା। ଆମର ପାଖେ ଆଇଛନ୍, ସାବଲହରାରୁ ଆଇଛନ୍, ସେମାନେ ବି ଟିକେ ଠିଆ ହେଇଯାଅନ୍। ଆଇଛନ୍, ସେମାନଙ୍କୁ ବି ଆମେ କହିଥିଲୁ ଯେ କି ଆସବ, ଟିକେ ଜାଗାରେ ସହଯୋଗ ଟିକେ ଦେବ ଆଉ ଟିକେ ଉତ୍ସାହିତ କରବ ବୋଲି। ଜଲ୍ଦି ସାର। ଟିକେ ଜଲ୍ଦି ଜଲ୍ଦି ସାରିଦିଅ, ସେମାନେ ଷ୍ଟାର୍ଟ କରିବେ। ବର୍ତ୍ତମାନ ଆମେ ସରିଯାଇଛି ସ୍ୱାଗତ ସମ୍ବର୍ଦ୍ଧନା, ଏବେ ଆମେ ଷ୍ଟାର୍ଟ କର୍ମା। କିରଣ ଦିଦି ଆରମ୍ଭ କରିବେ।
ଗାୟକ କ୍ଷୀରେଶ ଭାଇ ଉପସ୍ଥିତ ଅଛନ୍ ଏବଂ ମିତା ନାନୀ, ଯେନ୍ଟାକି ମହଲିର ଗାୟକ ଜିତେନ୍ଦ୍ର ବି ଆସିଛନ୍, ନାରଦ ବି ଆଇଛନ୍। ମୁଇଁ ଅନୁରୋଧ କରମି ତାଙ୍କୁ ସ୍ୱାଗତ ଜଣାବି। ଟିକେ ଉଠି ନେବେ, ଠିଆ ହେଇନେବେ। ହିମାଂଶୁ ଆଜ୍ଞା, ଇ ଗାଁର ହିମାଂଶୁ ଆଜ୍ଞା ଯେନ ବି ଅଛନ୍, ଜଲ୍ଦି ଟିକେ ଆସ। ଗଡ଼ମୁଣ୍ଡାର ହିମାଂଶୁ ଆଜ୍ଞା ଯେନ ବି ଅଛନ୍, ଆସନ୍ ଟିକେ।
ମା, ମା, ମା ଗୋ ମୋର୍ ମା,